ବାଲେଶ୍ୱରରେ ରହିବନି ବେଆଇନ ଇଟାଭାଟି। ବେଆଇନ ଇଟାଭାଟିକୁ ମାଟିରେ ମିଶାଇବେ ଉପଜିଲ୍ଲାପାଳ। ଯେଉଁମାନେ ବେଆଇନ ଇଟାଭାଟି କରିଛନ୍ତି, ହୋଇଯାଆନ୍ତୁ ସାବଧାନ। ଏବେ ଆକ୍ସନ ମୋଡକୁ ଆସିଯାଇଛନ୍ତି ଉପଜିଲ୍ଲାପାଳ। କାରଣ ବାଲେଶ୍ୱରରେ ଉପଜିଲ୍ଲାପାଳ ଖୁବ୍ ଶୀଘ୍ର ନେଉଛନ୍ତି ବଡ଼ ଆକ୍ସନ। ଓଡ଼ିଶା ଭାସ୍କରରେ ଖବର ବାଜିଲା ପରେ ତତ୍ପର ହୋଇଉଠିଛି ପ୍ରଶାସନ। ଇଟା ମାଫିଆଙ୍କୁ ତାଗିଦ କଲେ ଉପଜିଲ୍ଲାପାଳ।
ଦେଖନ୍ତୁ, ଯେହେତୁ ବହୁତ ଗୁଡ଼ାଏ ଇଟାଭାଟି ଏଠି ଆରମ୍ଭ ହେଇଯାଇଛି, ଏବେ ପର୍ଯ୍ୟନ୍ତ ପୁରା ପୋଡ଼ି ହେଇନି, କିନ୍ତୁ ଆରମ୍ଭ ହେଇଯାଇଛି। ତ ଆମେ କ୍ଲୋଜର ନୋଟିସ୍ ଗୋଟେ ଦେଇଛୁ ତହସିଲ ତରଫରୁ। ସେ କ୍ଲୋଜର ନୋଟିସ୍ କ'ଣ ଅଛି, ତାର କ'ଣ ରେଲେଭାନ୍ସ ଅଛି, ସେଟା ବୁଝିବାକୁ ଆମେ ଆଜି ନିଜେ ଫିଲ୍ଡରେ ଆମେ ସମସ୍ତେ ବୁଲିଛୁ। ଆମର ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି। ଆମେ ବୁଲୁଛୁ, ବୁଲିକି କହୁଛୁ ଲୋକଙ୍କୁ କି ଆପଣ ଯେଉଁ ଇଏ ବିଜନେସଟା କରୁଛନ୍ତି, ଯଦି ଆପଣଙ୍କ ପାଖରେ ପରମିସନ୍ ନାହିଁ, there are three important ଜିନିଷ। ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ଦରକାର ଅଛି, consent to operate and consent to establish ଦୁଇଟା ଅଛି, ଯେଉଁ SPCBରୁ, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ଦରକାର ଅଛି। ସେ ଯଦି ନଥିବ ତାଙ୍କ ପାଖରେ, ତ ଏଇଟା ଇଲିଗାଲ କରାର ଦିଆଯିବ।
ବାଲେଶ୍ୱରରେ ରହିଛି ଶହ ଶହ ବେଆଇନ ଇଟାଭାଟି। ଗୋଟେ ପଟେ ସରକାର ରାଜସ୍ୱ ହରାଉଥିବା ବେଳେ ଇଟା ମାଫିଆ ହେଉଛନ୍ତି ମାଲେମାଲ। ଏନେଇ ଓଡ଼ିଶା ଭାସ୍କରରେ ପ୍ରଥମେ ନ୍ୟୁଜ୍ ପ୍ରସାରଣ କରିବା ପରେ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଆଜି ବାଲେଶ୍ୱର ଜିଲ୍ଲାସ୍ଥିତ ରେମୁଣା ବ୍ଲକ ଅଧୀନରେ ଥିବା ଇଟାଭାଟିଗୁଡ଼ିକରେ ଉପଜିଲ୍ଲାପାଳ ଯାଇ ତଦାରଖ କରିଥିଲେ। ଉପଜିଲ୍ଲାପାଳ ଅନେକ ଇଟାଭାଟି ବୁଲି ସେମାନଙ୍କ କାଗଜପତ୍ର ଯାଞ୍ଚ କରିଥିଲେ। ଯେଉଁମାନଙ୍କର କାଗଜପତ୍ର ନାହିଁ, ସେମାନଙ୍କୁ ତାଗିଦ ମଧ୍ୟ କରିଥିଲେ। ରେମୁଣା ବ୍ଲକରେ ଯେଉଁସବୁ ବେଆଇନ ଇଟାଭାଟିଗୁଡ଼ିକ ରହିଛି, ସେମାନଙ୍କୁ ତୁରନ୍ତ ବନ୍ଦ କରିବାକୁ କହିଥିଲେ। ଯଦି ସେମାନେ ତାଙ୍କ କଥା ନ ମାନନ୍ତି, ତେବେ ସେମାନଙ୍କ ବେଆଇନ ଇଟାଭାଟିଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।